ଗୁରୁପ୍ରିୟା ସେତୁ ନିର୍ମାଣ ପରେ ବଦଳିବ ଲୋକଙ୍କ ଭାଗ୍ୟ, ଦୂର ହେବ ଅଞ୍ଚଳର ସମସ୍ୟା, ହାତ ପାହାନ୍ତାରେ ମିଳିବ ମୌଳିକ ସୁବିଧା। ଏମିତି ଅନେକ କିଛି ଭାବିଥିଲେ ସ୍ୱାଭିମାନ ଅଞ୍ଚଳର ଲୋକେ, କିନ୍ତୁ ଅଞ୍ଚଳବାସୀଙ୍କ ପାଇଁ ସବୁକିଛି ସ୍ୱପ୍ନ ହୋଇ ରହିଗଲା। ଗାଁକୁ ରାସ୍ତା ନାହିଁ, ବିକାଶମୂଳକ କାର୍ଯ୍ୟ କହିଲେ କେବଳ ପାନୀୟ ଜଳ ଏବଂ ଇଲେକ୍ଟ୍ରି ବ୍ୟବସ୍ଥା, ଏହା ବ୍ୟତୀତ ଆଉ କିଛି ନାହିଁ। ମାଲକାନଗିରି ଜିଲ୍ଲା ପାପରମେଟାଲ ପଞ୍ଚାୟତରୁ ଚାଲନ୍ତୁ ଦେଖିବା ଏ ରିପୋର୍ଟ।
ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ବଦଳିବ ଲୋକଙ୍କ ଭାଗ୍ୟ, ଦୂର ହେବ ଅଞ୍ଚଳର ସମସ୍ୟା, ଗାଁରେ ପହଞ୍ଚିବ ଗାଡ଼ି, ପଞ୍ଚାୟତ କାର୍ଯ୍ୟାଳୟକୁ ଆଉ ଚାଲି ଚାଲି ଯିବାକୁ ପଡ଼ିବନି। ଏମିତି ଗୁଡ଼ାଏ ସ୍ୱପ୍ନ ଦେଖିଥିଲେ ସ୍ୱାଭିମାନ ଅଞ୍ଚଳର କୋଟପଲ୍ଲୀ ଗାଁ ଲୋକେ। ହେଲେ ଗାଁ ବସିବାର 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ଗାଁକୁ ରାସ୍ତାଟିଏ ହୋଇପାରେନି। ଏମିତିକି କାହାର ଦେହ ଖରାପ ହେଲେ ଭାରରେ ବୁହାବୁହି ଘାଟି ରାସ୍ତା ପାର କରିବାକୁ ପଡ଼େ। କେବଳ ଏତିକି ନୁହେଁ, ବର୍ଷା ସମୟରେ ଗାଁରୁ ଲୋକଙ୍କୁ ବାହାରିବା ମୁସ୍କିଲ ହୋଇପଡ଼େ। ଦେଖନ୍ତୁ ଏଇ ଦୃଶ୍ୟକୁ। ଗାଁରେ କାହାରି ବି ଖଣ୍ଡିଏ ପକ୍କା ଘର ନାହିଁ। ଆବାସ ଯୋଜନାରେ ଯେଉଁ 2 3ଟି ଘର ମିଳିଛି, ତାହା ବି ତିଆରି କରିପାରୁନାହାନ୍ତି ହିତାଧିକାରୀ, କାରଣ ଘର ତିଆରି ପାଇଁ ଆବଶ୍ୟକ କଞ୍ଚାମାଲ ଆଣିବାକୁ ରାସ୍ତା ନାହିଁ।
ରାସ୍ତାଘାଟଟା ବହୁତ ଅସୁବିଧା ଆଜ୍ଞା। ଆମେ ଗାଡ଼ିର ଯିବା ତ ଦୂରର କଥା, ଚାଲିବା ପାଇଁ ବହୁତ କଷ୍ଟ ଆଜ୍ଞା। ଯେକୌଣସି ଏ ଯେଉଁ ଡେଲିଭରି ପେସେଣ୍ଟ ନେବା ପାଇଁ ମିଶା, ଯେକୌଣସି ଏ ଯେଉଁ ରୋଗୀକୁ ନେବା ପାଇଁ ମିଶା ବହୁତ କଷ୍ଟ ଆଜ୍ଞା। ଏଠି ମରିବା ଅପେକ୍ଷା କିଛି ସୁବିଧା ଆଉ କିଛି ନାହିଁ।
ଆମର ଗାଁ ରାସ୍ତା ନାହିଁ ଭାଇନା। କଲୋନୀ ଘର ଆଇଲା ସିନା, ପୌର ପାରାର ଆଇଲା ସିନା, ବନାଇବାକେ ନ ପାରିଲୁ। ରାସ୍ତାଘାଟ କିଛି ଭଲ ନାହିଁ। ଆମର ଗାଁ ସିମେଣ୍ଟ ବାଲି ବହିବାକେ ପାଖନା ବହିବାକେ ତ ଆମକେ ରାସ୍ତା ନାହିଁ, ସେଟାର ପାଇଁ ଏମିତି ଅଛି ଆଜ୍ଞା।
ଦୀର୍ଘ ବର୍ଷ ପୂର୍ବରୁ ସ୍ଥାନୀୟ ଲୋକେ ଯେଉଁ ଅସୁବିଧାରେ ରହୁଥିଲେ, ଆଜି ବି ଠିକ୍ ସମାନ ଅବସ୍ଥା। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯେତେ ଗୁହାରି କରିଥିଲେ ବି ସମାଧାନର ରାସ୍ତା ଫିଟୁନି। 3 ବର୍ଷ ପୂର୍ବରୁ ନରେଗା ଯୋଜନାରେ ରାସ୍ତା ନିର୍ମାଣ କରାଯାଇଥିଲା, ତାହାର ଅବସ୍ଥା ଏବେ ଶୋଚନୀୟ। ଅଣଓସାରିଆ ଘାଟି ସାଙ୍ଗକୁ ପଥୁରିଆ ରାସ୍ତା, ବର୍ଷା ସମୟରେ କାଦୁଅ ପଚପଚ। ହେଲେ ଆଜି ପର୍ଯ୍ୟନ୍ତ କୌଣସି ଅଧିକାରୀଙ୍କ ଦୃଷ୍ଟି ପଡ଼ିନି।
ବାବୁ, ଆମର ଗାଁ ବାବୁ ବସିକରି କେତେ ଦିନ ହଇଲାନି, ରାସ୍ତା ନାହିଁ, କାଇଟା ନାହିଁ, କାଇଟା ସୁବିଧା ନାହିଁ ବାବୁ। ଆମର କୋଟପଲ୍ଲୀ ଗାଁ ଏତେ ଦିନ କାଲି ପରଦିନ ବସଲା ଗାଁ ମନକେ ରାସ୍ତା ଆଇଲା, ରୋଡ ଆଇଲା। ଆମର ଗାଁ କାଇଟାକେ ରୋଡ ନ ଆଇଲାନି, କାଇଟା ମିଶା ସୁବିଧା ନାହିଁ। ବେଶୀ ବରଷ ହେଇଗଲାନି, ଆମେ ଡଙ୍ଗର ଭିତରେ ପୁରଲା ଲୋକ, କାଇଟା ସୁବିଧା ନାହିଁ।
ବର୍ଷ ପରେ ବର୍ଷ ବିତିଗଲା, ବଦଳିଗଲେ ଅନେକ ଅଧିକାରୀ, ତଥାପି ଗାଁକୁ ସଂଯୋଗ ହୋଇପାରିନି ରାସ୍ତା। ପ୍ରଶାସନ ଅନୁଧ୍ୟାନ କରି ଯଥାଶୀଘ୍ର ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। ଚିତ୍ରକୋଣ୍ଡାରୁ ଦେବୀ ମାଇତିଙ୍କ ରିପୋର୍ଟ, ନ୍ୟୁଜ୍ 7।